ଏମ୍ଭି ଓସେନ୍ ୱିନର ଜାହାଜରୁ ଉଦ୍ଧାର ଦୁଇ କ୍ରୁ ମେମ୍ବରକୁ ପାରାଦୀପରେ ପଚରାଉଚରା। ବିଶାଖାପାଟନମରୁ ପାରାଦୀପ ଆଣିଲା ଭାରତୀୟ ତଟ ସୁରକ୍ଷା ବାହିନୀ। ସେପଟେ 7 ଦିନ ପରେ ବି ଆଉ 22 ନାବିକଙ୍କର ମିଳୁନି ପତ୍ତା। ରାଜଧାନୀରେ ବିଭିନ୍ନ ମିଠା ଦୋକାନ ଉପରେ ରେଡ୍। ଜାଗମରା ଅଞ୍ଚଳରେ ଜୋରଦାର ଚଢ଼ାଉ କରୁଛି ବିଏମ୍ସିର ଫୁଡ୍ ସେଫ୍ଟି ଟିମ୍। ଛେନାରେ ଅପମିଶ୍ରଣ ହେଉଛି କି ନାହିଁ ଚାଲିଛି ଯାଞ୍ଚ। କିଛି ଦୋକାନୀଙ୍କ ଉପରେ ଲାଗିଲା ଫାଇନ୍। ପୂର୍ବତନ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କୁ ହାଇକୋର୍ଟଙ୍କ ନୋଟିସ୍। ବାରମ୍ବାର ସୁଯୋଗ ସତ୍ତ୍ୱେ କୋର୍ଟଙ୍କ ଆଦେଶ କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ। ଖୁରାନିଆଙ୍କ ବିରୋଧରେ ଚାଲିବ ଅଦାଲତ ଅବମାନନା ମାମଲା। ନେପାଳରେ ପ୍ରକୃତିର ମହାପ୍ରଳୟ ପରେ ବଢୁଛି ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା 160ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା। ଏପଟେ ଖୋର୍ଦ୍ଧାରୁ ଯାଇଥିବା ଓଡ଼ିଆ ଦମ୍ପତି ଏବେ ବି ନିଖୋଜ। ଭୁବନେଶ୍ୱରର 3 ଓଡ଼ିଆ ନେପାଳରେ ସୁରକ୍ଷିତ। ରାଉରକେଲା ପାନପୋଷ ସର୍କିଟ ହାଉସ୍ରୁ ବନ୍ଧୁକ ଜବତ ଘଟଣା। ବିହାର ସମସ୍ତିପୁରରୁ ଗିରଫ ହେଲେ ବିଜେପିର ପୂର୍ବତନ ଯୁବ ନେତା ପ୍ରକାଶ ପାସୱାନ। ଗତ ଅଗଷ୍ଟ 14 ତାରିଖରୁ ଫେରାର ଥିଲେ ପ୍ରକାଶ। ବଲାଙ୍ଗୀର ସିନ୍ଧେକେଲାରୁ ଲୁଟ୍ ସୁନା ରାୟଗଡ଼ା କଲ୍ୟାଣସିଂହପୁରରୁ ଜବତ। ଚଢ଼ାଉ ବେଳେ ପ୍ରାୟ 5 କେଜି ଓଜନର ସୁନା ଓ ରୂପା ଜବତ ହୋଇଥିବା ସୂଚନା। 2 ଜଣ ଅଟକ। ଗତ 23ରେ ସିନ୍ଧେକେଲାରୁ ହୋଇଥିଲା ସଶସ୍ତ୍ର ଡକାୟତି। ଏବଂ ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଭାଇ ହାତରେ ଭଉଣୀ ବାନ୍ଧୁଛି ସ୍ନେହର ଡୋରି। ସେପଟେ ଶ୍ରୀମନ୍ଦିରରେ ଆସନ୍ତାକାଲି ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା ନୀତି। ବିଶ୍ୱର ସବୁଠୁ ବଡ଼ ରାକ୍ଷୀ ପିନ୍ଧିବେ ବଡ଼ ଠାକୁର ବଳଭଦ୍ର।